ଓଡ଼ିଆ ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 5:30। ଆଉ ତ ମୁଁ ଉଠିକି ପୁରା ହେଇଯାଇଛି ରେଡ଼ି। ଆଉ ଏବେ ମୁଁ ଚାଲିଲି ମୋର କିଚେନକୁ, ଗୁନୁ ମାମା ପାଇଁ ବନେଇବି ଟିଫିନ୍ ବକ୍ସ। ତ ଟିଫିନ୍ ବକ୍ସ ନା ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି କି ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ମୁଁ ଆଜି ଟିଫିନ୍ ବକ୍ସ ବନେଇକି ଆପଣମାନଙ୍କୁ ସେୟାର କରିବି। କାହିଁକିନା ମୁଁ ଆଉ ଗୋଟେ ଥର ଦୁଇଥର ମୁଁ ଏମିତି ବନେଇଥିଲି ଆଉ ମୋ ଝିଅକୁ ବନେଇକି ଦେଇଥିଲି, ଯେଉଁଟାକି ମୋ ଝିଅ ଆସିଲା ପରେ କହିଥିଲା କି ମାମା, ଆଜି ଥିଲା ସୁପର ଟେଷ୍ଟି ଟିଫିନ୍ ବକ୍ସ। ସେଥିଲାଗି ଭାବିଲି କି ଆପଣମାନଙ୍କୁ ବି ସେୟାର କରିନେବି। ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ବି ଏମିତି ବନେଇକି ଦେବେ, ବହୁତ କମ ସମୟ ଭିତରେ ଇଏ ବନେଇକି ରେଡି ହେଇଯିବ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରିବାନି, ବନେଇବା ଷ୍ଟାର୍ଟ କରିନି। ଆଉ ବନେଇବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣେଇଦେବେ, ଆଉ କିଛି ଭୁଲ ଯଦି ଥାଏ ତ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ମୁଁ ବି ଚାଲିଲି ଫଟାଫଟ କିଚେନକୁ ଆଉ ବନେଇବା ଷ୍ଟାର୍ଟ କରିବି। ଆଉ ଏବେ ନା ଫ୍ରେଣ୍ଡସ୍, ଗୁନୁ ମାମା ଶୋଇଛି। ଆଉ ଗୁନୁ ମାମାକୁ ନା ମୁଁ ପରେ ପ୍ୟାକ୍ କରିକି ବ୍ୟାଗରେ ରଖି ସାରିଲା ପରେ ଗୁନୁ ମାମାକୁ ଯାଇକି ଉଠେଇବି ଆଉ ତାକୁ ଫ୍ରେଶ୍ କରିକି ତାକୁ ନେଇକି ତାକୁ ସ୍କୁଲ ଛାଡ଼ିବି। ତ ଏ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି। ବେଶୀ ଲେଟ୍ କଲେ ଲେଟ୍ ହେଇଯିବ, ଆମ ଗୁନୁ ମାମାକୁ ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେହେତୁ ମୁଁ ଏବେ ରେଡ଼ି ହେଇଥିଲି, ତ ଲାଇଟ୍ ସବୁ ଅନ୍ ଅଛି। ତ ଗୁନୁ ମାମା ନା ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଠି ବି ଶୋଇଛି। ଏବେ ଟିକେ ଥଣ୍ଡା ଲାଗିଲାଣି, ତ ସେଥିଲାଗି ଦେଖିପାରୁଥିବେ ପଙ୍ଖା ବି ବନ୍ଦ ଅଛି, ତା ସହିତ ବେଡ଼ସିଟ୍ ବି ମାନେ ଘୋଡ଼ି ହେଇକି ହିଁ ଶୋଇଛି। ତ ମୁଁ ଏବେ ଚାଲି ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲି କିଚେନ୍ରେ। ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିନେଲି ଆଉ ଗୋଟେ ସସ୍ପେନ୍ରେ ଏଠି କିଛି ପାଣି ନେଇଯାଇଛି। ପାଣି ନେବା ପାଣିକୁ ଏବେ ଗରମ କରିବା ପାଇଁ ଛାଡ଼ି ନେଉଛି। ତ ଦେଖିପାରୁଥିବେ ପାଣି ଏଠିରେ ପାଣି ପୁରା ବଢ଼ିଆ ସେ ଫୁଟିଗଲାଣି। ପାଣି ଫୁଟିଯିବା ପରେ ନା ଫ୍ରେଣ୍ଡସ୍, ଏଇଟା ହେଉଛି ମ୍ୟାଗି ମସଲା, ଯେଉଁଟାକି ଅଟା ମ୍ୟାଗି ମସଲା। ମୁଁ ଯେହେତୁ ମୋ ଝିଅକୁ ଦିଏ, ଯେବେ ବି ଦିଏ ଅଟା ମ୍ୟାଗି ହିଁ ୟୁଜ୍ କରେ। ମୁଁ ନର୍ମାଲ୍ ମଇଦା ମ୍ୟାଗି କେବେ ବି ୟୁଜ୍ କରେନି। ତ ସେଇଟା ଅଟା ମ୍ୟାଗି ନା ଫ୍ରେଣ୍ଡସ୍, ଏଇଠି ଦେଖିବା ତ ମସଲାକୁ ଆଡ଼୍ କଲା ପରେ ଏଇଠି ଗୋଟେ ପାର୍ଟକୁ ମ୍ୟାଗିର, ଯାହାକି ମ୍ୟାଗିର ତ ଚାରିଟା ପାର୍ଟ ଆସିଥାଏ, ତ ଏଇଠି ମୁଁ ଗୋଟେ ସେଥିରୁ ନା ପାର୍ଟକୁ ହାତରେ ପୁରା ପ୍ରେସ୍ କରିକି ପୁରା ଗୁଣ୍ଡ କରିକି ହିଁ ଏଇଠି ମୁଁ ଆଡ଼୍ କରିନେଇଛି। ଆକୁ ଆଡ଼୍ କଲା ପରେ ଆକୁ ପୁରା ଚାମଚ ସାହାଯ୍ୟରେ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ଫୁଟିବା ପାଇଁ ବା ବଏଲ୍ ହେବା ପାଇଁ ଏବେ ଛାଡ଼ି ନେଉଛି। ତ ଆପଣମାନଙ୍କୁ ଦେଖାଉଛି, ଏବେ ପାଣି ଯେହେତୁ ଫୁଟି ଯାଇଥିଲା, ଏଠି ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଇଗଲାଣି ମ୍ୟାଗିଟି ଆମର। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ମ୍ୟାଗିଟି ଏବେ ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ ବଢ଼ିଆ ସେ ସିଝି ଯାଇଛି। ଆଉ ତା ସହିତ ଏବେ ଯେ ଯେତିକି ପାଣି ଏଥିରେ ଅଛି ନା, ମାନେ ସୁପ୍, ସେ ବି ପଙ୍ଖା ଲଗେଇକି ମୁଁ ଏବେ ତାକୁ ଥଣ୍ଡା କରିଦେବି। ତା ସହିତ ବି ସୁପ୍ ବି ଟିକେ ହାଲକା ବହଳିଆ ହେଇଯିବ। ତ ଫ୍ରେଣ୍ଡସ୍, ମ୍ୟାଗିଟା ନା ଥଣ୍ଡା ହେବା ଭିତରେ ମୁଁ ଏବେ ନା ବେସନ ଗୋଟେ ବ୍ୟାଟର୍ ରେଡ଼ି କରିନେଉଛି, ଯେମିତିକି ପକୋଡ଼ିରେ ଯେମିତି ବନାନ୍ତି ସେଇ ଟାଇପ୍ର। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଠି ଅଧ ବାଉଲ୍ ହେବ ବେସନ ନେଇଆଇଛି। ଆଉ ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ହିଁ ଅଧା ବାଉଲ୍ ନେଇଛି ମୁଁ ଏଠି ବେସନ। ଆପଣ ଯଦି ଅଧିକ ବନେଇବେ ତ ଅଧିକ ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ସ୍ୱାଦ ହିସାବରେ ଫ୍ରେଣ୍ଡସ୍ ଲୁଣ ଆଡ଼୍ କରିନେଲି। ଏଥିରେ ମୁଁ ପାଣି ଆଡ଼୍ କରିକି ନା ବେଶୀ ପତଳା ନୁହଁ ନା ବେଶୀ ମୋଟା ନୁହଁ, ପୁରା ମିଡ଼ିୟମ୍ ସାଇଜ୍ର ଗୋଟେ ବ୍ୟାଟର୍ ବେସନ ରେଡ଼ି କରିନେଉଛି। ଯେମିତିକି ଆପଣ ଆଳୁଚପ୍ର ବନାନ୍ତି ନା ବ୍ୟାଟର୍, ସେଇ ଟାଇପ୍ର ହିଁ ବନେଇବେ। ତ ଫ୍ରେଣ୍ଡସ୍, ସେ ବ୍ୟାଟର୍ଟା ଯେତେବେଳେ ବନେଇବେ ନା ଫ୍ରେଣ୍ଡସ୍, କେୟାରଫୁଲ୍ ଭାବରେ ପାଣି ୟୁଜ୍ କରିବେ, ବେଶୀ ପାଣି ୟୁଜ୍ କରିବେନି। ଯଦି ଆପଣଙ୍କ ପାଖରେ ଅଧିକ ବେସନ ଅଛି ତ ବେଶୀ ପାଣି ୟୁଜ୍ କରିବେ, ନାହିଁ ତ ଅଳ୍ପ ଅଳ୍ପ ପାଣି ୟୁଜ୍ କରିକି ବ୍ୟାଟର୍ଟା ରେଡ଼ି କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ବ୍ୟାଟର୍ଟା ଫ୍ରେଣ୍ଡସ୍, ଯେତେବେଳେ ବି ଏଇ ଆପଣ ବନେଇବେ ନା, ବହୁତ ସମୟ ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ଫେଣ୍ଟି ନେବେ। ଆଉ ଦେଖିବେ ଆପଣମାନଙ୍କର ଆଳୁଚପ୍ ହଉ ପକୋଡ଼ି ହଉ ପୁରା କେତେ କ୍ରିସ୍ପି ବା କ୍ରଞ୍ଚି ହିଁ ବନିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ବ୍ୟାଟର୍ଟି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଏବେ ସାଇଡ଼୍ରେ ଏବେ ରଖି ନେଉଛି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ନା ଫ୍ରେଣ୍ଡସ୍ ବ୍ରେଡ଼୍ ନେଇଛି, ଯାହାକି ଏଇଠି ଗୋଟେ ଗ୍ଲାସ୍ ବି ନେଇଯାଇଛି।
ତ ଫ୍ରେଣ୍ଡସ୍, ଆପଣ ଗ୍ଲାସ୍ ବି ୟୁଜ୍ କରିପାରିବେ, ନହେଲେ ତ ବାଉଲ୍ ବି ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଗ୍ଲାସ୍ ସାହାଯ୍ୟରେ ନା ଫ୍ରେଣ୍ଡସ୍, ମୁଁ ଟିକେ ପ୍ରେସ୍ କରିକି ଏଇଠି ଗୋଟେ ରାଉଣ୍ଡ ସେପ୍ର ବ୍ରେଡ଼୍କୁ କାଟିନେଲି। ଆଉ ଯେଉଁ ଏକ୍ସଟ୍ରା ଯେଉଁ ଦେଖିପାରୁଥିବେ ଯେଉଁ ବ୍ରେଡ଼୍ ଅଛି, ତାକୁ ଏବେ ମୁଁ ସାଇଡ଼୍ରେ ରଖି ନେଉଛି। ଏମିତି ହିଁ ଆପଣ ରାଉଣ୍ଡ ସେପ୍ରେ ହିଁ କାଟିନେବେ। ଆଉ ପିଲାଙ୍କୁ ନା ଫ୍ରେଣ୍ଡସ୍, ଆପଣ ଯେତେ ଡିଫରେଣ୍ଟ ଡିଫରେଣ୍ଟ ହିଁ ବନେଇକି ଦେବେ, ଆଉ ପିଲା ତ ଜାଣିପାରୁଥିବେ କି ବହୁତ ହି ଆରାମସେ ଖାଇଦେବେ ଆଉ କିଛି ବି ପ୍ରୋବ୍ଲେମ୍ କରିବେନି। ଆଉ ମୋ ଝିଅ ନା ଖାଇଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ କରେ। ଆଉ ମୁଁ ଏ ଟାଇପ୍ର କିଛି ନା କିଛି ଅଲଗା, ଆପଣ ଚାହିଁବେ ଯଦି ନର୍ମାଲ୍ ବ୍ରେଡ଼୍ରେ ବି ଏମିତି ବନେଇକି ବି ଦେଇପାରିବେ। ମଝିରେ ଯାହାକି ସାଇଡ଼୍ କାଟିକି ତା ମଝିରେ ବନେଇକି ବି ଦେଇପାରିବେ। ତ ମୁଁ ଏମିତି ଟିକେ ନ୍ୟୁ ଷ୍ଟାଇଲ୍ରେ ହିଁ ବନଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ଏକ୍ସଟ୍ରା ବ୍ରେଡ଼୍କୁ ଆକୁ ମୁଁ ବ୍ରେଡ଼୍ କ୍ରମ୍ବ ରଖିନେଲି। ତ ଆକୁ ମୁଁ ଫୋପାଡ଼ିବିନି, ୟୁଜ୍ କରିନେବି ବ୍ରେଡ଼୍ କ୍ରମ୍ବ କରିକି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମ୍ୟାଗି ଏଇଠି ଥଣ୍ଡା ହେଇଗଲାଣି। ଆଉ ମୁଁ ସେଇ ଯେଉଁ ରାଉଣ୍ଡ ସେପ୍ରେ ବ୍ରେଡ଼୍କୁ କାଟିଥିଲି, ତା ଉପରେ ଏଇଠି ମ୍ୟାଗିର ଗୋଟେ ଷ୍ଟଫିଂ ମୁଁ ଦେଇଦେଲି। ଦେଲା ପରେ ନା ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ମୁଁ ବ୍ରେଡ଼୍ ରଖିନେଲି। ରଖିନେଲା ପରେ ହାତରେ ନା ଫ୍ରେଣ୍ଡସ୍, ଟିକେ ଦବେଇକି ଏଠି ପ୍ରେସ୍ କରିନେଉଛି, ଯାହାକୁ କି ପ୍ରେସ୍ କରିବା ଦ୍ୱାରା ନା ବହୁତ ବଢ଼ିଆ ସେ ହିଁ ମ୍ୟାଗି ତାକୁ ମ୍ୟାଗି ଆଉ ବ୍ରେଡ଼୍ ସହିତ ପୁରା ଚିପକିକି ରହିଯିବ, ତ ଆଉ ବାହାରିବାର ଚାନ୍ସ ନାହିଁ। ତ ୟା ପରେ ଏଇ ଯେଉଁ ବେସନର ବ୍ୟାଟର୍ ମୁଁ ବନେଇଥିଲି, ତ ଏଇଠି ମୁଁ ବେସନର ବ୍ୟାଟରରେ ଏଇଠି ପୁରା ଯେମିତିକି ବ୍ରେଡ଼୍ ଚପ୍ ଯେମିତିକି ଦିଅନ୍ତି, ତ ପୁରା ଚାରିକରକୁ ବେସନ, ତ ସେଇ ଟାଇପ୍ର ହିଁ ମୁଁ ଦେଇଦେଲି। ଆ ଭିତରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କି ତେଲକୁ ଗରମ କରି ରଖିନେଇଥିଲି। ତ ତେଲ ଗରମ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରିନେଲି। ଆକୁ 2ରୁ 3 ମିନିଟ୍ ଛାଡ଼ି ନେଇଥିଲି। ତାପରେ ଉଲ୍ଟା ପାଲ୍ଟା କରିନେଲି। ଏଇଠି ଫାଇନାଲି ମୋର ଗୋଟେ ମ୍ୟାଗି ଚପ୍ ବ୍ରେଡ଼୍ ରେଡ଼ି ହେଇଗଲା, ଯାହାକି ମୁଁ ତାର ନାଁ ଦେଇଦେଇଛି ମ୍ୟାଗି ଚପ୍ ବ୍ରେଡ଼୍। ତ ଏଇଟା ଆକ୍ଚୁଆଲି କ'ଣ ମୁଁ ଜାଣିନି। ତ ମୁଁ ଏମିତି ହିଁ ମୋ ଝିଅ ପାଇଁ କିଛି ନା କିଛି ଡିଫରେଣ୍ଟ ବନାଇଥାଏ, ଯାହାକି ମୁଁ ତାର ନାଁ ବି ଜାଣିନଥାଏ। ତ ମୁଁ ଏମିତି ନାଁ ଦେଇଦେଇଛି ଫ୍ରେଣ୍ଡସ୍। ତ ଏଇଠି ମୁଁ ସେକେଣ୍ଡଟା ବନେଇଦେଲି। ଫାଇନାଲି ମୋର ଟିଫିନ୍ ଏଇଠି ରେଡ଼ି। ତ ମୁଁ ଏଇଠି ଛୋଟ ଟିଫିନ୍ ବକ୍ସରେ ଏଇଠି ଦେଇଦେଲି ଟମାଟୋ କେଚପ୍। ତାପରେ ଏଇଠି ମୁଁ ଯେଉଁ ବ୍ରେଡ଼୍ରେ ବନେଇଥିଲି, ଏଇଠି ଦୁଇଟା ଯାକ ହିଁ ଦେଇଛି। ବେଶୀ ମୋ ଝିଅ ଖାଏନି, ସେଥିଲାଗି ମୁଁ ଦୁଇଟା ହିଁ ଦେଇଛି। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇ ଦେଇଦେଇଛି ତାକୁ ଦୁଇଟା କାଜୁ ବିସ୍କେଟ୍। ଆଉ ତାକୁ ନା ଫ୍ରେଣ୍ଡସ୍, କାଜୁ ହଉ କି କାଜୁ ବିସ୍କେଟ୍ ହଉ କି ନା ଚକୋପାଇ ହଉ କି ଲଡ଼ୁ ହଉ, ଏମିତି ଯଦି ଟିଫିନ୍ ବକ୍ସରେ ମୁଁ ଦେଇଥାଏ, ସେ ପୁରା ଖୁସି ହେଇଯାଇଥାଏ। ଆସିଲା ପରେ କହେ କି ମାମା, ଆଜି ତୁମେ ଯେଉଁ ସାଇଡ଼୍ରେ ଦେଇଥିଲ ନା, ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ତ ଫାଇନାଲି ଏଇଠି ମୋର ହେଇଗଲା ଟିଫିନ୍ ବକ୍ସ ରେଡ଼ି। ତ ଚାଲିଲି ମୁଁ ଏବେ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିଫିନ୍କୁ ରେଡ଼ି କରିକି ଆସିଲା ଭିତରେ ନା ଏଇଠି ଟିକେ ଦେଖିପାରୁଥିବେ, ଖରା ଏଇଠି ଆସିଲାଣି ହେରି। ଆଉ ଏମିତି ନା ଦେଖିପାରୁଥିବେ, ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ବହୁତ ସାରା ଏଠି ମଙ୍କି ଆସୁଛନ୍ତି ଆଉ ଏମିତି ହିଁ ହଇରାଣ କରୁଛନ୍ତି। ତ ଏଠି ଯେହେତୁ ପାଣି ଟିକେ ଲିକେଜ୍ ହେଉଛି, ମର୍ଣ୍ଣିଂରେ ଯେଉଁ ଫ୍ରେଶ୍ ୱାଟର୍ ଆସେ, ତ ସେଇ ପାଣିରେ ଦେଖିପାରୁଥିବେ ପିଇବା ପାଇଁ ଏଠି ଆସିଛନ୍ତି। ଆଉ ନା ଫ୍ରେଣ୍ଡସ୍, ମୁଁ ଏଠି ସାଇଡ଼୍ରେ ନା ଫ୍ରେଣ୍ଡସ୍, ମୋବାଇଲ ରଖିକି ଏଠି ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଏମାନେ ଯଦି ଦେଖିବେ କି ମୁଁ ଏଠି ଫୋନ୍ ଧରିଛି, ସେମାନେ ପୁରା ପାଖକୁ ପୁରା ପଳେଇ ଆସୁଛନ୍ତି। ଆଉ ବନ୍ଦ ଅଛି ତ ଡୋର୍, ଫିର୍ ବି ସେମାନେ କ'ଣ କରୁଛନ୍ତି ନା ପୁରା ଡୋର୍କୁ ପୁରା ଝିଙ୍କା ଝିଙ୍କ ଦେଉଛନ୍ତି, ମୋବାଇଲ ଯିଏ ବି ଧରୁଛନ୍ତି। ଆଉ ଏମିତି ବି ରାସ୍ତାରେ ଯଦି ଆପଣମାନେ ଫୋନ୍ ହାତରେ ଧରିକି ଯାଉଛନ୍ତି, ସେ ଭିଡ଼ିକି ବି ନେଇଯାଉଛନ୍ତି, ଏମିତି ହିଁ କରୁଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରେ ଆସିଛନ୍ତି ଆଉ କେମିତି ହିଁ ଖାଇବା ପାଇଁ ମାନେ ଖାଇବା ପାଣି ପିଇବା ପାଇଁ କେତେ ସାରେ ଦେଖନ୍ତୁ ଝଗଡ଼ା ବି କରୁଛନ୍ତି।
ଉଠିବେ ଫ୍ରେଣ୍ଡସ୍, ଉଠିବେ। ଗୁନୁ ମାମା ଏବେ ଉଠିବେ। ଗୁନୁ ମାମା, ଏ ଗୁନୁ ମାମା, ଉଠି ପଡ଼ ଧନ। ଓହୋ ଓହୋ ଓହୋ, ଉଠି ପଡ଼ ଧନ, ଉଠି ପଡ଼। क्या हुआ? ଶୀତ ଲାଗୁଛି? ଆଉ କଣ ହଉଛି ନା? ନିଦ ଲାଗୁଛି? ହୁଁ, ଉଠି ପଡ଼, ଲେଟ୍ ହେଇଗଲାଣି, ଉଠି ପଡ଼। ଗରମ ହଉଛି? ଗରମ ମିଛେଇ, ତୁ ତ ଘୋଡ଼ି ହେଇକି ଜାକିକି ଶୋଇଥିଲୁ। ଉଠି ପଡ଼ ଧନଟା ପରା, ଉଠି ପଡ଼। ମୋ ସମ୍ପତ୍ତି କାଇଁ? ମୋ ଲାଡୁଲୁ କାଇଁ? ମୋ ଫୁଲେଇ ଧନ କାଇଁ? ଉଠିବ ଫୁଲେଇ, ଚାଲ ଉଠି ପଡ଼। ତ ଆମ ୟମି ୟମି ଟିଫିନ୍ ବକ୍ସ ଆଜି ବନେଇଛି ମୁଁ। କ'ଣ ଭାବିଲ? सोचो, ଦେଖ, ମମି ତରଫ ଦେଖ। ତମେ ବ୍ରେଡ଼ରେ, ହଁ, ମ୍ୟାଗି ବୋଲ। କିଏ ଖାଇବ? କିଏ ଖାଇବ? କାହା ପାଟି ଖାଇବ? କୁନୁ ପାଟି ଖାଇବ? କେମିତି ଖାଇବ? କେମିତି ଖାଇବ? ଏମିତି ଏମିତି କରିକି ଖାଇବ। ଚାଲ ଉଠିଯା, ଉଠିବ, ଲେଟ୍ ହେଇଯିବ ମାମା, ଲେଟ୍ ହେଇଯିବ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ମୁଁ ରେଡ଼ି କରିକି ଏବେ ସ୍କୁଲ ଛାଡ଼ିନେଲି। ସ୍କୁଲ ଛାଡ଼ିବା ପରେ ଏବେ ମୁଁ ଆସିଗଲି କି ପ୍ରଥମେ ମୁଁ କିଚେନ୍କୁ କିଚେନ୍ କ୍ଲିନ୍ କରିବି, ତାପରେ ବେଡ଼ରୁମ୍ କ୍ଲିନ୍ କରିବି, ତାପରେ ଲିଭିଂ ରୁମ୍ ବି କ୍ଲିନ୍ କରିବି। ତ ଏବେ କିଚେନ୍ରୁ ଷ୍ଟାର୍ଟ କରିନେଲିଣି। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।